ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲା ଓଡ଼ିଆ ଝିଅ ଲିନା। ଲିନା ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଫାଷ୍ଟ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ବେଶୀ ଡେରି ନ କରିକିନା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ମୁଁ କହି ରଖୁଛି କି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବେଶୀ ଡେରି ନ କରିକିନା ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି ଘର ଭିତରେ ଭିଡ଼ିଓ ବନାଉଛି, ଯାହାକି ଏମିତିରେ ବି ବାହାରେ ଆଜି ଭିଡ଼ିଓ ବନେଇଥାନ୍ତି। ଏମିତି କ'ଣ ଭିଡ଼ିଓ କରିବି ସେଇଟା ମାନେ ମୁଣ୍ଡକୁ ଆସିଲାନି। ତ ସେଥିପାଇଁ ମୁଁ ଆଜି ଭାବିଲି କି ଆଜି ମୋ ବିଷୟରେ କଥା ହେବି। ତ ସେଥିପାଇଁ ମୁଁ ଆଜି ଘର ଭିତରେ, ଏଇଠି ଦେଖିପାରୁଥିବେ, ଘର ଭିତରେ ହିଁ ମୁଁ ଭିଡ଼ିଓ କରୁଛି। ଆଉ ଇଏ ହେଲା ମୋ ରୁମ୍, ଯାହାକି ମାନେ ଏତେ ଲାଇଟ୍ ଫୋକସ୍ ବି ନାହିଁ ନା ମୁହଁକୁ କ୍ଲିଅର୍ ଦେଖାଇବା ପାଇଁ। ତ ଗୋଟେ ଲାଇଟ୍ ଏଇଠି ଲାଗିଛି, ଯାହାକି ଏପଟେ ଦେଖିପାରୁଥିବ ଗୋଟେ ଲାଇଟ୍ ଲାଗୁଛି। ଆଉ ସେ ଗୋଟେରେ ଯାହା ଯେତିକି ଆସିଲା ସେଥିରେ ବାସ୍ ଭିଡ଼ିଓ ମୁଁ କରୁଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଇଏ ହେଲା ମୋ ରୁମ୍। ତ ଏଇନା କେତେଟା ଅଛି? ଏଇନା ଏଇଠି ଦେଖିପାରୁଥିବେ 5ଟା 47। ଠିକ୍ ମୁଁ ଗୋଟେ ଭିଡ଼ିଓଟେ ସେ କରିଥିଲି 5ଟା 47ରେ। ଆଜି ବି ସେଇ ସେମ୍ ଟାଇମ୍ରେ 5ଟା 47ରେ ମୁଁ ଭିଡ଼ିଓ ବନାଉଛି। ତ ଏଇଟା ଦେଖିପାରୁଥିବେ ମୋ ରୁମ୍। ଏଇଠି ମୁଁ ମୋବାଇଲ୍ ଷ୍ଟାଣ୍ଡଟା ଦେଖିପାରୁଥିବେ। ଏଇ ମୋବାଇଲ୍ ଷ୍ଟାଣ୍ଡଟା, ଏଇଠି ମୁଁ ବସିକିନା ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ଏଇଠି ମୁଁ ପାଠ ପଢ଼ୁଛି। ଏଇଟା ଦେଖିପାରୁଥିବେ ମୋ ଖାତା। ଆଉ ଇଏ ହେଲା ମୋ ବ୍ୟାଗ୍। ଅନ୍ଧାରରେ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯାହା ଯେତିକି ଦେଖାଯାଉଛି ଆପଣମାନଙ୍କୁ ଫାଷ୍ଟ ମୁଁ କହୁଛି। ଆଉ ତ ଏଇଟା ଦେଖିପାରୁଥିବେ ମୋ ବ୍ୟାଗ୍। ଆଉ ଏଇଟା ହେଲା ମୋ ଠାକୁର ଘର, ଏଇଠି ଦେଖିପାରୁଥିବେ। ଆଉ ଏଇ ଯେଉଁ ଏଇ ଟ୍ରଫି ତିନିଟା ଆପଣମାନେ ଦେଖିପାରୁଛନ୍ତି, ଏଇ ଟ୍ରଫି ତିନିଟା ତ ମୁଁ ମାନେ ଜୀବନରେ ମୁଁ ଟ୍ରଫି ମାନେ ପ୍ରଥମରୁ +2 ଯାଏଁ ପଢ଼ିଲି, କେଉଁଟାରେ ଗୋଟେ ଟ୍ରଫି ଆଣିନି। ବାସ୍ ସାର୍ଟିଫିକେଟ୍ ତ ମୋ ପାଖରେ ପ୍ରବଳ ଅଛି। ସାର୍ଟିଫିକେଟ୍ ମାନେ କୁହନି, ସାର୍ଟିଫିକେଟ୍ ମୋ ପାଖରେ ଗଦା, କିନ୍ତୁ ଟ୍ରଫି ଫାର୍ଷ୍ଟ ଟାଇମ୍ରେ +3ରେ ମୁଁ ଟ୍ରଫି ତିନିଟା ଆଣିଥିଲି। ତ ଏଇନା ଜଷ୍ଟ ଅନ୍ଧାର ହେଇସାରିଲାଣି, ତ ଦେଖିପାରୁଥିବେ ମାନେ ଘରଟାରେ ଏମିତି ଦେଖାଯାଉନି। ମୋ ପଛପଟେ ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଦେଖିପାରୁଥିବେ କି କେମିତି ଦେଖାଯାଉଛି। ତ ମୋତେ ମୋବାଇଲ ଟର୍ଚ୍ଚରେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାରଣ ମୋର ଯେଉଁ ମୋବାଇଲ ଷ୍ଟାଣ୍ଡଟା ତ ସେ ଭାଙ୍ଗି ଯାଇଛି। ତ ସେଥିପାଇଁ ମୋତେ ଏମିତି ଦିମାଗ ଲଗାଇବାକୁ ପଡ଼ୁଛି। ତ ଚାଲନ୍ତୁ ଫାଷ୍ଟ ଦେଖ। ତ ମୁଁ ହେଲା ଗୋଟେ ଗରିବ ଘରର ଝିଅ, ବହୁତ ସ୍ୱପ୍ନ ନେଇ ଏଇନା ଆଗକୁ ବଢ଼ୁଛି। ତ ମୋତେ ଫାଷ୍ଟ ଆପଣମାନଙ୍କ ସପୋର୍ଟ ଦରକାର ହେଉଛି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ଆଗକୁ ବହୁତ ଆଗକୁ ଯାଇପାରିବି, ମୋ ବାପା ମାମାଙ୍କ ସ୍ୱପ୍ନ ପୂରା କରିପାରିବି। ଆଉ ମୋ ଫ୍ୟୁଚର୍ ସମସ୍ତେ ଯେମିତି କୁହନ୍ତି କି ଝିଅମାନେ କିଛି କରିପାରନ୍ତି, ମାନେ ସମସ୍ତେ କୁହନ୍ତି କି ଯେମିତି ଝିଅମାନେ କିଛି କରିପାରନ୍ତିନି, ତ ମୁଁ ସେଇଟା ଦେଖେଇବାକୁ ସମସ୍ତଙ୍କୁ ଚାହୁଁଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯେବେ ମୁଁ ଭିଡ଼ିଓ ଦେଖୁଛି ନା ସମସ୍ତଙ୍କର, ତ ମୋର ବି ଇଚ୍ଛା ହୁଏ କି ହଁ, ମୁଁ ବି ସେଇ ଭିଡ଼ିଓ ବନେଇବି। ତ ସମସ୍ତଙ୍କ ଭଳି ମୁଁ ବି ଦିନେ ନା ଦିନେ ବହୁତ ଆଗକୁ ଯିବି ବୋଲି ଆଶା ରଖିଛି। ତ ଭିଡ଼ିଓ ମୁଁ ଏଇ ଇରାଦା ନେଇକିନା କରୁଛି କି ହଁ, ଲୋକମାନେ ମୋତେ ଜାଣିପାରିବେ କି ମୋ ବିଷୟରେ ଜାଣିବେ। ଆଉ ଏଥିରେ ଗୋଟେ ଛୋଟ ଛୁଆ ଅଛି, ତ ସେଥିପାଇଁ ମୋତେ ବହୁତ ସ୍ଲୋରେ କଥା ହେବାକୁ ପଡ଼ୁଛି, କାରଣ ସେ ଯଦି ଉଠି ଉଠାଯିବ ତ ପୁଣି କାନ୍ଦିବ। ତ ମୁଁ ସବୁଦିନ ଭାବୁଛି କି ହଁ, ମୋ ବାବାଙ୍କ ସ୍ୱପ୍ନକୁ ପୂରା କରିବି। ଏତେ ମେହନତରେ ଯେଉଁ ପାଠ ପଢ଼ ମଧ୍ୟ, ତ ପାଠ ତ ମୁଁ ପଢ଼ୁଛି ବି ସେଇ, ତ ବହୁତ ମେହନତ ପରେ ସେଇ ତିନିଟା ଟ୍ରଫି ମିଳିଥିଲା। ତ ସେଇ ଯେଉଁଦିନ ସେଇ ଟ୍ରଫି ମିଳିଥିଲା, ମୁଁ ଆମ ଘରେ ବହୁତ ଖୁସି ହେଇଥିଲେ, ଯାହାକି ମୋ ବାବା ହଉ, ମୋ ମାମା ହଉ, ଆମ ଫ୍ୟାମିଲି ସମସ୍ତେ ଖୁସି ହେଇଥିଲେ। ତ ମୋର ସ୍ୱପ୍ନ ଅଛି କି ହଁ, ମୁଁ ବଡ଼ ହେଲେ କିଛି ଗୋଟେ।